ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ସାଲେରୀଟି ମଧ୍ୟ ବହୁତ ଭଲ ରହିଛି। ତେବେ ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ରିକ୍ରୁଟମେଣ୍ଟଟି ରହୁଛି। ତେବେ ପୋଷ୍ଟର ନାଁ ଗୁଡ଼ିକ ରହୁଛି, ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ସେହିପରି ଅଫିସର, ମ୍ୟାନେଜର ଏବଂ ଅଦର ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ରହିଛି। ଏହି ଜବ୍ସଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ, ତାହା ପୁଣି ନିଜର ମୋବାଇଲ ଫୋନରେ ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଅନଲାଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ସାକ୍ଷାତକାର ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ସାଲେରୀଟି ମଧ୍ୟ ପୂର୍ବରୁ କହିସାରିଛୁ କି good salary as per banking rules ହିସାବରେ ଆପଣଙ୍କୁ ଭଲ ସାଲେରୀଟା ମିଳିପାରିବ, ପାଖାପାଖି 25,000 ପ୍ଲସ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଜବ୍ ଲୋକେସନଟି ରହୁଛି ଅଲ୍ ଓଭର୍ ଇଣ୍ଡିଆ, ମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ରହିଛି। ଏବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଯଦି କହିବା, ତେବେ ଏଥିପାଇଁ ଦେଖନ୍ତୁ, both fresher and experience candidate also apply। ଦେଖନ୍ତୁ, ଏଥିରେ ଫ୍ରେସର କ୍ୟାଣ୍ଡିଡେଟ୍ସ ତା ସହିତ ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ରଖାଯାଇଛି 50 ବର୍ଷ ରହୁଛି। ତେବେ ଯେଉଁମାନେ ମଧ୍ୟ 18ରୁ 50 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏ ପୋଷ୍ଟଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ଜେନେରାଲ ଏବଂ OBC category ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ନିଲ୍ ରହିଛି, ମାନେ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତା ସହିତ SC ଏବଂ ST category ଷ୍ଟୁଡେଣ୍ଟମାନେ ମଧ୍ୟ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା 12 ମାନେ +2 ପାସ୍ କରିଥିବେ, ତା ସହିତ ଆବେଦନ କରିପାରିବେ, କିମ୍ବା ଗ୍ରାଜୁଏଟ୍ +3, ତା ସହିତ ଅଦର ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ଆମେ ଭିଡ଼ିଓର ଡେସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ଚାହିଁଲେ PDF ମଧ୍ୟ ଡାଉନଲୋଡ଼୍ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।